ନୈସର୍ଗିକ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର କୁଲଢିଆ ହସ୍ତୀ ଅଭୟାରଣ୍ୟ ଆସନ୍ତାକାଲି ନଭେମ୍ବର ୧ ତାରିଖ ପର୍ଯ୍ୟଟକଙ୍କ ପାଇଁ ଖୋଲିବ। ଓଡ଼ିଶାର ଭୂସ୍ୱର୍ଗ ଭାବେ ପରିଚିତ ତଥା ଜାତୀୟ ହସ୍ତୀ ଅଭୟାରଣ୍ୟର ମାନ୍ୟତା ପାଇଥିବା କୁଳଡିହା ଅଭୟାରଣ୍ୟ ଆସନ୍ତାକାଲି ନଭେମ୍ବର ୧ ତାରିଖ ପର୍ଯ୍ୟଟକଙ୍କ ପାଇଁ ଖୋଲିବ। ଏଥିପାଇଁ ବନ ବିଭାଗ ପକ୍ଷରୁ ସମସ୍ତ ପ୍ରସ୍ତୁତି ଏକ ପ୍ରକାର ଶେଷ ହୋଇଛି ବୋଲି କୁଳଡିହା ଉପବନ ସଂରକ୍ଷକ ପ୍ରବୀର କୁମାର ମୁର୍ମୁ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ନନ୍ଦନକାନନରୁ ଆସିଥିବା ହରିଣ ପର୍ଯ୍ୟଟକମାନଙ୍କ ପାଇଁ ମୁଖ୍ୟ ଆକର୍ଷଣ ହେବ ବୋଲି ଶ୍ରୀ ମୁର୍ମୁ କହିବା ସହିତ ପର୍ଯ୍ୟଟକମାନେ ପ୍ରତିବର୍ଷ ଯେଭଳି ଶାନ୍ତି ଶୃଙ୍ଖଳା ରକ୍ଷା କରି ପ୍ରକୃତି ରାଣୀର ସୌନ୍ଦର୍ଯ୍ୟ ଉପଭୋଗ କରନ୍ତି, ଚଳିତ ବର୍ଷ ମଧ୍ୟ କୁଳଡିହା ଅଭୟାରଣ୍ୟ ବୁଲି ପ୍ରକୃତିର ଶୋଭାରାଜି ଉପଭୋଗ କରିବେ ବୋଲି ଆଶା ପ୍ରକଟ କରିବା ସହିତ ରାଜ୍ୟ ତଥା ରାଜ୍ୟ ବାହାରର ପର୍ଯ୍ୟଟକମାନେ ଏହାର ଭରପୁର ସୁଯୋଗ ନେବାକୁ ଅନୁରୋଧ କରିଛନ୍ତି।
ସାର୍, ଆପଣ ପରିଚୟଟା ଟିକେ ଦେବେ।
ମୁଁ SF in charge, Kuldiha wild life ranger.
Sir, କାଲି କୁଲଢିଆ ୧ ତାରିଖ କାଲି ପର୍ଯ୍ୟଟନ ପାଇଁ ପ୍ରଥମ ଦିନ ବୋଲି, ଆ ଉପରେ ପ୍ରସ୍ତୁତି ଉପରେ କ'ଣ ଆପଣ ସବୁ କାର୍ଯ୍ୟକ୍ରମ ନେଇଛନ୍ତି?
ପ୍ରଥମତଃ ମୁଁ ସମସ୍ତଙ୍କୁ welcome କରିବି ଯେ ନଭେମ୍ବର ୧ ଯେଉଁଟାକି କୁଲଢିଆ ଅଭୟାରଣ୍ୟ ଖୋଲିବାକୁ ଯାଉଛି, ତ ସମସ୍ତଙ୍କୁ ଅନୁରୋଧ, ସେମାନେ ଯେମିତି ପୂର୍ବ ବର୍ଷ ଭଳିଆ ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ କରି ଭିତରକୁ ପ୍ରବେଶ କରିଥିଲେ, ସେଭଳିଆ ସମସ୍ତେ ଶାନ୍ତି ଶୃଙ୍ଖଳା ବାତାବରଣ ନେଇ ଭିତରକୁ ପ୍ରବେଶ କରିବେ ଏବଂ ପ୍ରକୃତିର ଉପଭୋଗ କରିବେ।
କ'ଣ ଏ ବର୍ଷ ନୂଆ ଆକର୍ଷଣ ରଖାହେଇଛି?
ଏ ବର୍ଷ ନୂଆ ଆକର୍ଷଣ ସେମିତି ଦେଖିବାକୁ ଗଲେ ଆମର ଯେଉଁ ନନ୍ଦନକାନନର ହରିଣ ସବୁ ଆସିଛନ୍ତି, ସେମାନଙ୍କୁ ଯେଉଁ କିଛି ରିଲିଜ୍ କରାଯାଇଛି, ତ ସେମାନଙ୍କୁ ମଧ୍ୟ ସାଇଟିଂ ମଧ୍ୟ ବର୍ତ୍ତମାନ ସାଇଟିଂ ବହୁତ ଜୋରରେ ଦେଖିବାକୁ ମିଳୁଛି। ଆଶା କରିବି ସମସ୍ତେ ସେ ସୁଯୋଗ ପାଇପାରିବେ।
ଧନ୍ୟବାଦ।
ନୀଳଗିରିରୁ ଲୋକନାଥ ଦଳେଇଙ୍କ ରିପୋର୍ଟ, ବି ନ୍ୟୁଜ୍।